ଆଜି ରଙ୍ଗ ଖେଳିକିରି ଫେରିଲା ପରେ ସମସ୍ତେ ଆମେ ହାଲିଆକେ ଶୋଇଛୁ। ଆର୍ ଗୋପାଳ ଜଣ ଜଣକେ ସବୁ ବନ୍ଧୁମାନଙ୍କୁ ଫୋନ୍ କଲା, ବୋଲା ତମେ ଶୀଘ୍ର ମୋର ଘରକେ ଆସ, ଆଉ ଆଜି ହୋଲିକା ଦହନ ହେବା, ମୁଇଁ ମରିଯିବି, ମୋତେ ପୋଡ଼ାବ ତମେ ସମସ୍ତେ ବୋଇଲା। ସମସ୍ତେ ସମସ୍ତଙ୍କୁ ଫୋନ୍ରେ କଥାବାର୍ତ୍ତା ହେଲୁ, କାହାରି ଡାକୁଛେ ବୋଲି କାଣା ବୋଲି କହିଲେ ସେ ନାଇଁ କହେ, ତମେ ଆସ ଘରକୁ ତାପରେ ଜାଣବ ବୋଇଲା। ତ ଆମେ ଆସିଲୁ ସମସ୍ତେ ଗୋଟେ ଜାଗାରେ ଠୁଲ ହେଲୁ। ସେ ବୋଇଲା, ଭାଇ ମୁଇଁ ଆର୍ ନାଇଁ ବଞ୍ଚାନ, ମୁଇଁ ମରି ଯେନ୍ ଯିବି ହେଥିଲାଗି ତମେ କାଠ କୁଟାର ବ୍ୟବସ୍ଥା କର ବୋଇଲା। ହବ କାଣା ହେଲା କଥା ତ କହ କହିଲୁ। ସେ ବୋଇଲା, ମୋର୍ ପରିସ୍ରା ପୁରା ଶାଗୁଆ ପରିସ୍ରା ହେଉଛି, ମୁଁ ଆର୍ କେନ୍ତାକି ବଞ୍ଚିବି ବୋଇଲା। ଏ ରଙ୍ଗ ଯେନ୍ ଖେଳିଛୁ ରଙ୍ଗ ବୋଧେ ମୋର୍ ରକ୍ତରେ ମିଶିଯାଇଛି, ମୋର୍ ପରିସ୍ରାରେ ମିଶିଯାଇଛି, ତେଣୁକରି ମୁଁ ଆର୍ ନାଇଁ ବଞ୍ଚାନ ବୋଇଲା। ଏନ୍ତା ବୋଲୁ ବୋଲୁ ଆମେ ବୋଲେ ହଉ ଠିକ୍ ଅଛି, ଟିକେ ପରିସ୍ରା କର ବୋଲେ ପରିସ୍ରା ତା ପରିସ୍ରା ଠିକ୍ ଅଛି। ତାପରେ କାଣା କାରଣ ବୋଲି ଆମେ ପଚାରିଲୁ, ସେ ଗୋଟେ ଶାଗୁଆ ଚଷମା ଯେନ୍ ପିନ୍ଧିଥିଲା ସକାଳୁ ରଙ୍ଗ ଖେଲ ବେଳକୁ ଶଳା ସେ ଚଷମା ନାଇଁ ଉତରେଇ, ଆର୍ ସେ ଚଷମା ନାଇଁ ଉତରେଇ ଦେଖିକିରି ଆମକୁ ସମସ୍ତେ ଟୁଲ କଲା। ତାଙ୍କର ନିସ୍ତୁକ ପିଟିଲୁ ଆର୍ ଘରକେ ଆଉଛୁ। ତାପରେ ମୁଇଁ ଭିଡ଼ିଓ ଏଇଟା କରୁଛେ।